ନାରୀମାନେ ଧ୍ୟାନରେ ଶୁଣନ୍ତୁ, ଠାକୁର ଘରେ ଏହି ସବୁ ଜିନିଷ ରଖିଲେ କାଙ୍ଗାଳ ହୋଇଯିବ। ପୂଜା ଘରେ କଣ ରଖିବା ଉଚିତ ଓ ଅନୁଚିତ। 1. ଦୀପ। ପୂଜା ଘରେ ମାଟିର ଦୀପ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ନଚେତ ପିତ୍ତଳ ଦୀପ ରଖି ପୂଜା କରିପାରିବେ। 2. ସ୍ୱାସ୍ତିକ। ପୂଜା ଘରେ ସ୍ୱାସ୍ତିକ ଚିହ୍ନ ରଖିବା ଜରୁରୀ ଅଟେ। ଏହାକୁ ବନାଇବା ଦ୍ୱାରା ଶୁଭତା ବୃଦ୍ଧି ପାଇଥାଏ। 3. କଳସ। ଭଗବାନ କୃଷ୍ଣ କହିଛନ୍ତି କଳସ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ପୂଜା ଘରେ ସ୍ୱାସ୍ତିକ ଚିହ୍ନ ଆଙ୍କି ତାପରେ ମଙ୍ଗଳ କଳସ ନିଶ୍ଚୟ ରଖିବା ଉଚିତ। 4. ଶଙ୍ଖ। ବହୁତ କମ ଲୋକ ଜାଣିଛନ୍ତି ଶଙ୍ଖର ସୃଷ୍ଟି ସମୁଦ୍ର ମନ୍ଥନ ସମୟରେ 14 ରତ୍ନ ସହ ହୋଇଥିଲା। ଏହି କାରଣରୁ ମା ଲକ୍ଷ୍ମୀଙ୍କର ପ୍ରିୟ ଶଙ୍ଖ ଅଟେ। ଶଙ୍ଖର ଶବ୍ଦରେ ପଜିଟିଭ ଉର୍ଜା ସୃଷ୍ଟି ହୁଏ। 5. ଘଣ୍ଟି। ପୂଜା ଘରେ ଘଣ୍ଟି ରଖିବା ଅତ୍ୟନ୍ତ ଜରୁରୀ। ଏହାର ଶବ୍ଦରେ ବାତାବରଣ ପବିତ୍ର ଓ ଶୁଦ୍ଧ ହୋଇଥାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବଜାଯାଏ, ନେଗେଟିଭ ଉର୍ଜା ଦୂର ହୁଏ। 6. ଗଣେଶଙ୍କ ବିଷମ ସଂଖ୍ୟାର ମୂର୍ତ୍ତି। ପୂଜା ଘରେ ଭଗବାନ ଗଣେଶଙ୍କର 3, 1, 5 ସଂଖ୍ୟାରେ ମୂର୍ତ୍ତି ରଖିବା ଅନୁଚିତ। ମାତ୍ର 2ଟି ମୂର୍ତ୍ତି ପୂଜା ଘରେ ରଖନ୍ତୁ। 7. ଭଙ୍ଗା ଚାଉଳ। ପୂଜା ଘରେ କେବେବି ଭାଙ୍ଗି ଯାଇଥିବା ଚାଉଳ ପୂଜାରେ ବ୍ୟବହାର କରିବା ଅନୁଚିତ। ଏହାସହ ପୁରୁଣା ଚାଉଳ ଅଧିକ ସମୟ ରଖନ୍ତୁ ନାହିଁ। 8. ପୂର୍ବଜଙ୍କ ଫଟୋ। ଯଦି ଆପଣ ପୂଜା ଘରେ ପୂର୍ବଜଙ୍କ ଫଟୋ ରଖୁଛନ୍ତି, ତେବେ ତୁରନ୍ତ ବାହାର କରି ଦିଅନ୍ତୁ। ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଶୁଭ ପରିଣାମ ମିଳିଥାଏ। 9. ଭଗବାନ ଭୈରବ ଓ ଶନିଦେବଙ୍କ ମୂର୍ତ୍ତି। ପୂଜା ଘରେ ଭୁଲରେ ବି ଭଗବାନ ଭୈରବ, ଶନିଦେବ ଓ ମା କାଳୀଙ୍କ ମୂର୍ତ୍ତି ରଖିବା ଅନୁଚିତ। 10. ଏହାସହ ଛିଡ଼ା ହୋଇଥିବା ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରିବା ଅନୁଚିତ। ମାତା ଲକ୍ଷ୍ମୀ ସର୍ବଦା ବସିଥିବା ମୁଦ୍ରାରେ ହୋଇଥିବା ଜରୁରୀ। ତେବେ ପୂଜା ଘରେ ଏହିସବୁ ଜିନିଷ ରଖିବା ଉଚିତ ନୁହେଁ।